ମାୟାନଗରୀରେ ୧୪୪ ଧାରା ଜାରି। ଓମିକ୍ରନ୍ ଭୟରେ ଆଜି ଓ ଆସନ୍ତାକାଲି 2 ଦିନ ମୁମ୍ବାଇରେ ଜାରି ହୋଇଛି ୧୪୪ ଧାରା। ସାରା ବିଶ୍ୱରେ ଓମିକ୍ରନ୍ ଚିନ୍ତା ବଢ଼ାଇଛି। ମହାରାଷ୍ଟ୍ରରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ମୁମ୍ବାଇରେ ସଂକ୍ରମିତ ଚିହ୍ନଟ ପରେ ମହାରାଷ୍ଟ୍ର ସରକାର କଟକଣା କଡ଼ାକଡ଼ି କରୁଛନ୍ତି। ରାଜ୍ୟରେ ଜନସମାଗମ ଉପରେ କଟକଣା ଲାଗିଛି। ଏଥିସହ ରାଲି, ଶୋଭାଯାତ୍ରା ଆଦି ଉପରେ ପ୍ରତିବନ୍ଧକ ମଧ୍ୟ ଲାଗିଛି। ନିୟମର ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି ସରକାର। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା ଓମିକ୍ରନ୍ ଜନିତ 70ଟି କେସ୍ ସାମ୍ନାକୁ ଆସିଛି। ଏମାନଙ୍କ ଭିତରେ ଗତକାଲି ପଜିଟିଭ ଚିହ୍ନଟ ହୋଇଥିଲେ 7 ଜଣ। ଏଥିରୁ ମୁମ୍ବାଇରୁ 3 ଜଣ ସଂକ୍ରମିତ ଅଛନ୍ତି। ସେମାନେ ତାଞ୍ଜାନିଆ, ବ୍ରିଟେନ ଓ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ। ବର୍ତ୍ତମାନ ସୁଦ୍ଧା ଦେଶରେ ଓମିକ୍ରନ୍ ଜନିତ 32ଟି ପଜିଟିଭ କେସ୍ ସାମ୍ନାକୁ ଆସିଛି। ମହାରାଷ୍ଟ୍ରରୁ ସର୍ବାଧିକ 17, ରାଜସ୍ଥାନରୁ 9, ଗୁଜରାଟରୁ 3, କର୍ଣ୍ଣାଟକରୁ 1 ଏବଂ ଦିଲ୍ଲୀରୁ ଜଣେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। Bureau report, Nilachal news.